ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପରିସରରେ ଯାହାକି ରାଜ୍ୟ ନିର୍ବାଚନ କମିଶନରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ 17 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ତାରିଖ ଘୋଷଣା କରାଯାଇଛି। ଆଜି ଯାହାକି 19 ତାରିଖ ତୃତୀୟ ଦିନ, ଯାହାକି ଆମେ ବଡ଼ଚଣା ବ୍ଲକ ପରିସରରେ ଦେଖିଲୁ ବିଭିନ୍ନ ପଞ୍ଚାୟତର ପ୍ରାର୍ଥୀ ପ୍ରାର୍ଥିନୀମାନେ ଆସି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କଲେ। ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ଯାହାକି ପ୍ରାର୍ଥୀ ସାଙ୍ଗରେ 2 ଜଣ ଯିବେ, ଯାହାକି ସମର୍ଥକ ପ୍ରସ୍ତାବକ। ନିଶ୍ଚିତ ଭାବରେ ବଡ଼ଚଣା ବିଡ଼ିଓ ମହୋଦୟ ଟୋକନ ସିଷ୍ଟମ କରିଛନ୍ତି, ଯାହାକି ପ୍ରାର୍ଥୀମାନଙ୍କୁ ଟୋକନ ଦିଆଯାଉଛି ଏବଂ ପ୍ରାର୍ଥୀଙ୍କ ସାଙ୍ଗରେ 2 ଜଣ ପ୍ରସ୍ତାବକ ଏବଂ ସମର୍ଥକ, ଚତୁର୍ଥ ବ୍ୟକ୍ତିକି ଭିତରକୁ ଆଲାଉ ନାହିଁ। ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଟକଣା କରାଯାଇଛି, ଯାହାକି ଲୋକ ବ୍ଲକ ସମ୍ମୁଖରେ କୌଣସି କର୍ମୀମାନଙ୍କୁ ରଖାଯାଉ ନାହିଁ, କେବଳ ପ୍ରାର୍ଥୀ ଏବଂ ସମର୍ଥକ ପ୍ରସ୍ତାବକମାନଙ୍କୁ ଭିତରକୁ ଛଡ଼ାଯାଉଛି। ନିଶ୍ଚିତ ଭାବରେ ଯେଉଁ ସରକାର, ରାଜ୍ୟ ସରକାରଙ୍କର ବା ନିର୍ବାଚନ କମିଶନରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ତାକୁ ସୁଚାରୁ ରୂପେ ପାଳନ କରାଯାଉଛି। ଯାହାକି ଦେଖାଯାଉଛି ଆଉ ମାତ୍ର 2 ଦିନ ରହିଲା ନାମାଙ୍କନ ପତ୍ର ଶେଷ ତାରିଖ। ନିଶ୍ଚିତ ଭାବରେ ଭିଡ଼ ଜମିଛି। ବଡ଼ଚଣାରୁ ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ସଂଗ୍ରାମ ନ୍ୟୁଜ୍। ଆପଣଙ୍କ ନାଁ?
ଶାନ୍ତିଲତା ମଲ୍ଲିକ।
ଆଜି କେଉଁ ପଞ୍ଚାୟତରୁ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ?
ବରଦା ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟ, ପ୍ରାର୍ଥୀପତ୍ର ପ୍ରଦାନ କଲି।
ଆଗାମୀ ପଞ୍ଚାୟତରେ ଆପଣ ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ?
ମୁଁ ଯେଉଁ ଯେଉଁ କାମ ବାକି ଅଛି ସେମାନଙ୍କ ପାଇଁ ଭଲ କରିବି।
ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅଛି, ଯାହାକି ପ୍ରାର୍ଥୀ ସାଙ୍ଗରେ ମାତ୍ର 5 ଜଣ ଯିବେ, ସେଥିପ୍ରତି କେତେ ସଚେତନ ହେବେ ଆପଣ?
ହଁ, ନିଶ୍ଚିନ୍ତ ହେବି।
ହ୍ୟାଲୋ।
ହଁ, ମୁଁ କରିଛି କରିପାରୁନ, ମୁଁ ହାର୍ଡ ୱାର୍ଡ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସ୍ନିଗ୍ଧାରାଣୀ ସ୍ୱାଇଁ। ମୁଁ ସମିତି ସଭ୍ୟ ଭାବେ ନିଯୁକ୍ତ ହେଲି ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତରୁ ପ୍ରାର୍ଥୀ ରୂପେ।
ଯାହାକି ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, ଆଗାମୀ ସୁଙ୍ଗୁଡ଼ା ପଞ୍ଚାୟତ ପାଇଁ ଆପଣ କ'ଣ ଆବଶ୍ୟକ କରିବେ?
ମୁଁ ଲୋକଙ୍କ ସେବା ହେବି। ଲୋକଙ୍କ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ କେମିତି ଏକ ନମ୍ବରର ପଞ୍ଚାୟତ ହେବ, ସେଥିପ୍ରତି ଧ୍ୟାନ ଦେବି। ସୁଙ୍ଗୁଡ଼ା ପଞ୍ଚାୟତ ଆଉ ସୁଙ୍ଗୁଡ଼ା ପଞ୍ଚାୟତ ସେବା କରିବି।
ଯେଉଁ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅଛି ପ୍ରାର୍ଥୀ ସାଙ୍ଗରେ ମାତ୍ର 5 ଜଣ ଯିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ ଆପଣ?
ସେଥିପ୍ରତି ଦୃଷ୍ଟି ଦେବି, ମୁଁ ଲୋକଙ୍କୁ ମାନିବି ଆଉ।
ପରିଚୟ?
ମୁଁ ରଶ୍ମିରେଖା ନାୟକ।
ଆପଣ କେଉଁ ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କଲେ?
ବିକ୍ରମତୋରଣ ଗ୍ରାମ ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କଲି, ସମିତି ସଭ୍ୟ ପ୍ରାର୍ଥୀ ରୂପେ।
ଭୋଟରମାନଙ୍କ ପାଇଁ ଆପଣଙ୍କର ନିର୍ବାଚନରେ କ'ଣ ମୁଦ୍ଦା ରଖିବେ?
ଯେଉଁ କାମ, ଯେଉଁ କାର୍ଯ୍ୟକ୍ରମ ବାକି ଅଛି ପଞ୍ଚାୟତ ତରଫରୁ ଏବଂ ବ୍ଲକ କାର୍ଯ୍ୟ ତରଫରୁ ମଧ୍ୟ, ବ୍ଲକ ସମିତିରୁ ମଧ୍ୟ, ମୁଁ ସେଇ କାର୍ଯ୍ୟ ସମ୍ପନ୍ନ କରିବାକୁ ଚେଷ୍ଟା କରିବି।
ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅଛି ପ୍ରାର୍ଥୀ ସାଙ୍ଗରେ ମାତ୍ର 5 ଜଣ ଯିବେ, କେମିତି ଆପଣ ପ୍ରଚାର କରିବେ?
ମୁଁ ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ଚେଷ୍ଟା କରିବି ଏବଂ।